ଦୀପାବଳିରେ ବଡ଼ ଭେଟି। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଏତିକି ଟଙ୍କା କମିଲା ପେଟ୍ରୋଲ-ଡିଜେଲ ଦର। ମଧ୍ୟରାତିରୁ ଲାଗୁ ହେଲା ନୂଆ ନିୟମ। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ-ଡିଜେଲ ଦର। ତିନି ଜିଲ୍ଲାବାସୀଙ୍କୁ ମିଳିବ ଲାଭ। ହଁ ଦର୍ଶକ ବନ୍ଧୁ, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତିରୁ ଲାଗୁ ହେଲା ନୂଆ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଧନତେରସରେ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ-ଡିଜେଲ ଦର। ବିଚ୍ଛିନ୍ନ ଅଞ୍ଚଳରେ କମିବା ନେଇ ସୂଚନା ମିଳିଛି। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଅଧିକ ପରିବହନ ଖର୍ଚ୍ଚ ପାଇଁ ବିଚ୍ଛିନ୍ନ ଅଞ୍ଚଳରେ ଥିଲା ଅଧିକ ତୈଳ ଦର। ସହରାଞ୍ଚଳ ଭଳି ବିଚ୍ଛିନ୍ନ ଅଞ୍ଚଳରେ ବି ପେଟ୍ରୋଲ ଓ ଡିଜେଲ ଦର ସମାନ ରହିବାକୁ ଦାବି ହୋଇଥିଲା, ଯାହାକୁ ମାନି ନେଇଛନ୍ତି ସରକାର। କୁନନପାଲି, କାଳିମେଳା, ଗାନ୍ଧୀପାଲି, ନନ୍ଦପୁର, ମାଳିପୁଟ, ରାମଗିରି, ବଡ଼ସାଗର, ରାଇଘର, ଝରିଗାଁରେ ନୂଆ ଦରରେ ମିଳିବ ପେଟ୍ରୋଲ ଓ ଡିଜେଲ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଓଡ଼ିଶାର ଏହିସବୁ ଅଞ୍ଚଳର ଉପଭୋକ୍ତା ପାଇବେ ଲାଭ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଓଡ଼ିଶାର 9ଟି ସ୍ଥାନରେ ଉପକୃତ ହେବେ ଉପଭୋକ୍ତା। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ଏହାର ଲାଭ। ତେବେ ଜାଣିନିଅନ୍ତୁ କେଉଁ ସ୍ଥାନରେ କେତେ ଟଙ୍କା କମିବ। କୁନନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ଓ ଡିଜେଲ 4 ଟଙ୍କା 45 ପଇସା କମିବ। କାଳିମେଳାରେ ପେଟ୍ରୋଲ 4 ଟଙ୍କା 55 ପଇସା ଏବଂ ଡିଜେଲ 4 ଟଙ୍କା 32 ପଇସା କମିବ ବୋଲି ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଗାନ୍ଧୀପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଓ ଡିଜେଲ 3 ଟଙ୍କା 97 ପଇସା କମିବ। ସେହିପରି ନନ୍ଦପୁରରେ ପେଟ୍ରୋଲ 3 ଟଙ୍କା 71 ପଇସା ଓ ଡିଜେଲ 3 ଟଙ୍କା 52 ପଇସା କମିବ ବୋଲି ସୂଚନା ମିଳିଛି। ମାଳିପୁଟରେ ପେଟ୍ରୋଲ 3 ଟଙ୍କା 66 ପଇସା, ଡିଜେଲ 3 ଟଙ୍କା 47 ପଇସା କମିବାକୁ ଥିବାବେଳେ ରାମଗିରିରେ ପେଟ୍ରୋଲ 3 ଟଙ୍କା 60 ପଇସା ଓ ଡିଜେଲ 3 ଟଙ୍କା 40 ପଇସା କମିବ। ତେବେ ଦେଖିବାକୁ ଗଲେ ବଡ଼ସାଗରରେ ପେଟ୍ରୋଲ 3 ଟଙ୍କା 52 ପଇସା ଓ ଡିଜେଲ 3 ଟଙ୍କା 33 ପଇସା କମିବ। ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା ଓ ଡିଜେଲ 3 ଟଙ୍କା 22 ପଇସା କମିବ ଏବଂ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା ଓ ଡିଜେଲ 3 ଟଙ୍କା 8 ପଇସା କମିବାର ସୂଚନା ମିଳିଛି। Bureau report, Odisha Bhaskar.